କରୋନା ମୁକାବିଲା ପାଇଁ ସାରା ଦେଶରେ ତାଲାବନ୍ଦ। ଗୋଟିଏ ପଟେ ମହାମାରୀରୁ କିପରି ମୁକ୍ତି ମିଳିବ ସେଥିପାଇଁ ଚିନ୍ତା, ଅନ୍ୟପଟେ ଲୋକଙ୍କ ଜୀବନ ଜୀବିକା। ଛୋଟ ଦୋକାନ ହେଉ କିମ୍ବା ଦିନ ମଜୁରିଆ, ତାଲାବନ୍ଦ ଯୋଗୁଁ ହଇରାଣ, ରୋଜଗାର ହରାଇଛନ୍ତି ସମସ୍ତେ। କେନ୍ଦୁଝରରେ କ୍ୟାନ୍ସରରେ ପୀଡ଼ିତ ଜଣେ ଯୁବକଙ୍କର କାହାଣୀ ଶୁଣିଲେ ଆପଣଙ୍କ ଆଖିରୁ ବି ଲୁହ ଝରିପଡ଼ିବ। ଛୋଟ ଦୋକାନ କରି ଗୁଜୁରାଣ ମେଣ୍ଟାଉଥିବା ଯୁବକଙ୍କ ଦୋକାନ ବନ୍ଦ ହୋଇଯାଇଥିବାରୁ ଔଷଧ କିଣିବାକୁ ପାଖରେ ଟଙ୍କା ନାହିଁ।
ଏ ହେଉଛନ୍ତି କେନ୍ଦୁଝର ପୁରୁଣା ବଜାର ନିବାସୀ ସୁବ୍ରତ ସାହୁ। ପରିବାର କହିଲେ ସ୍ତ୍ରୀ ଏବଂ ଗୋଟିଏ 5 ବର୍ଷର ଝିଅ। ରୋଜଗାରର ମାଧ୍ୟମ କହିଲେ ଏକ ଛୋଟ ପାନ ଦୋକାନ। ମାସକୁ 10ରୁ 12 ହଜାର ଟଙ୍କା ରୋଜଗାର କରି ପରିବାର ପ୍ରତିପୋଷଣ କରନ୍ତି ସୁବ୍ରତ। ତେବେ ବର୍ଷକ ତଳେ କର୍କଟ ରୋଗରେ ପୀଡ଼ିତ ହେବା ପରେ ବଦଳି ଯାଇଥିଲା ତାଙ୍କ ଜୀବନ। ମାସିକ 7ରୁ 8 ହଜାର ଟଙ୍କାର ଔଷଧ ଏବେ ତାଙ୍କୁ ବଞ୍ଚାଇ ରଖିଛି। ତେବେ ତାଲାବନ୍ଦ ଯୋଗୁଁ ଦୋକାନ ବନ୍ଦ ହୋଇଥିବାରୁ ଏତେ ଟଙ୍କା କେଉଁଠୁ ଆଣିବେ, ଔଷଧ କିପରି ଖାଇବେ, ଏହି ଚିନ୍ତାରେ ପଡ଼ିଛନ୍ତି ସେ।
ଏବେ ଲକଡାଉନ ପରେ ମୋର ହେଉଛି କ୍ୟାନ୍ସର ପେସେଣ୍ଟ। ଏଇଭଳିଆ ମେଡ଼ିସିନ ବି ପ୍ରତ୍ୟେକ ମାସ 8ରୁ 7-8 ହଜାର ଟଙ୍କା ଖର୍ଚ୍ଚ ହୁଏ। ଆଉ ମୋର ଜୀବିକା ହେଲା, ମୁଁ ଏଇ ପାଖ ବଜାରରେ ଗୋଟେ ପାନ ଦୋକାନ, ଛୋଟ ପାନ ଦୋକାନ ଦେଇକି ବସିଛି।
କେବେ ଲକଡାଉନ ହଟିବ, କେବେ ଦୋକାନ ଖୋଲିବ ଓ ପୁଣି ଥରେ ରୋଜଗାର ହେବ, ଏହି ଚିନ୍ତାରେ ଦିନ କାଟୁଛନ୍ତି ସୁବ୍ରତ ଓ ତାଙ୍କର ପତ୍ନୀ। ବିନା ଔଷଧରେ ବଞ୍ଚିବା ଅସମ୍ଭବ ହୋଇଥିବାରୁ ତାଲାବନ୍ଦ ସେମାନଙ୍କ ଦୁଃଖକୁ ଆହୁରି ବଢ଼ାଇ ଦେଇଛି।
ତାଙ୍କର କ୍ୟାନ୍ସର ହେଇଛି ବର୍ଷେ ହେଲାଣି, ଆଉ ସିଏ ବର୍ତ୍ତମାନ କ୍ୟାନ୍ସରରେ ପୀଡ଼ିତ ଅଛନ୍ତି। ଛୋଟ ପାନ ଦୋକାନଟେ ଆମର, 8,000 ଟଙ୍କା ପାଖାପାଖିର ମେଡ଼ିସିନ ଖାଆନ୍ତି। ଆଉ ଆମର ରୋଜଗାର ତ 10-12 ହଜାର ହୁଏ। ତାପରେ ବି ଏବେ ତ ଦୋକାନ ବନ୍ଦ ଥିଲା। ଯଦି 2-3 ମାସ ହେଲା ତାଙ୍କର ଦୋକାନ ଖୋଲା ହେଇଥିଲା, ତାହେଲେ ବି ତ ଲକଡାଉନ୍ ପାଇଁ ବନ୍ଦ କରିଦେଇଛନ୍ତି। ତ ଆମ ପାଖରେ ପଇସା ପତ୍ର ନାହିଁ, ଆମେ ଚଳିବା ପାଇଁ ବି ବହୁତ ଅସୁବିଧା ହେଉଛି। ତାଙ୍କ ପାଖରେ ଔଷଧ କେମିତି କିଣିବୁ ଆଉ ଆମର ଛୁଆ କେମିତି ଖାଇବ, ଆମେ କେମିତି ଚଳିବୁ, ସେଇ ଚିନ୍ତାରେ ଆମେ ବହୁତ ଅସୁବିଧାରେ ସମ୍ମୁଖୀନ ହେଉଛୁ।
କେନ୍ଦୁଝରରୁ ଜିତେନ୍ଦ୍ର ପଟ୍ଟନାୟକଙ୍କ ରିପୋର୍ଟ, କନକ ନ୍ୟୁଜ୍।